ଓ ହ୍ୟାଲୋ, କ'ଣ ଭାବୁଛ? ଏତେ କାହିଁକି ଚିନ୍ତାରେ ଅଛ? ଦେଖ, କଥା କ'ଣ ଅଛି ମୁଁ ତ ଜାଣିନି, ହେଲେ କିଛି କହିବା ପାଇଁ ଚାହୁଁଛି ତୁମକୁ। ତୁମ କଥା ପଛେ ଯାହା ବି ହେଉ, ତୁମର ପାଷ୍ଟ ଫ୍ୟୁଚର୍ ଯେଉଁଠି ବି ଅଟକି ଥାଉ, ଏମିତି ରାତିରେ ଲେଟ୍ ପର୍ଯ୍ୟନ୍ତ ଚାହିଁ ରହିଲେ କିଛି ହେବାର ନାହିଁ। ଏଥିରେ ତୁମ ଶରୀର ଖରାପ ହେବା ସହିତ ମନ ହିଁ ମନରେ ନିଜକୁ ଖରାପ କହି ତୁମେ ହିଁ ନେଗେଟିଭିଟିରେ ଭରିଯିବ। ତାପରେ ତୁମକୁ କେଉଁଠି କିଛି ବି ଭଲ ନଜର ଆସିବନି। ନିଜ ଭିତରେ ହୋପଲେସ୍ ଆଣ୍ଡ ୱର୍ଥଲେସ୍ ଫିଲ୍ କରିବ। ସେଥିପାଇଁ କଥାକୁ ଭାବି ଭାବି ବେଶୀ କଷ୍ଟ ନିଜକୁ ଦିଅନି। ମୋ ସହିତ ଏହା କାହିଁକି ହେଲା କହିବା ବଦଳରେ ତାକୁ ଆକ୍ସେପ୍ଟ କରିବା ଶିଖ, କାରଣ ଜୀବନର ବି ତା ଲେବୁଲ୍ସ ଅଛି। ଯଦି ଆମେ ଲେବୁଲ୍ 1 କ୍ରସ୍ କରିବାନି, ଲେବୁଲ୍ 2 ପର୍ଯ୍ୟନ୍ତ ଯିବା କେମିତି? ମାନେ ପ୍ରଥମେ ଯଦି ଆମେ ଗୋଟିଏ ଜିନିଷକୁ ଗ୍ରହଣ କରିବାନି, ତାର ସଲ୍ୟୁସନ୍ ଉପରେ ପହଞ୍ଚିବା କେମିତି? ଆମେ ଗ୍ରହଣ ନ କରିପାରିବା ହିଁ ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍। ଏଥିପାଇଁ ଭୟ ଆମ ଉପରେ ଏତେ ହେଭି ହୋଇଯାଏ ଯେ ଆମକୁ ସବୁ ନେଗେଟିଭିଟି ହିଁ ଦେଖାଯାଏ। କିନ୍ତୁ ତୁମକୁ ଏହା ବୁଝିବାର ଅଛି କି ଏଇ ତ ଜୀବନ ଏବଂ ଏ ତୁମକୁ ସବୁ ମୋଡ଼ରେ ଚ୍ୟାଲେଞ୍ଜ କରିବ। ବାସ୍, ତୁମେ ଏ ଚ୍ୟାଲେଞ୍ଜକୁ କେମିତି ଗ୍ରହଣ କରୁଛ, ଏହା ତୁମ ଉପରେ ଡିପେଣ୍ଡ କରେ କି ତୁମେ ଏହାକୁ ପ୍ରୋବ୍ଲେମ୍ ଭାବି ଚୁପ୍ ରହୁଛ ନା ବିନା ଭୟରେ ସଲ୍ୟୁସନ୍ କାଢ଼ି ପ୍ରୋବ୍ଲେମ୍ ସହ ଲଢ଼ୁଛ। ଦେଖ ୟାର, ଯାହା ହେବାର ଥିଲା ହେଲା, ଯାହା ହେବାକୁ ଅଛି ହେବ, କିନ୍ତୁ ଏବେ ତୁମେ କ'ଣ କରିପାରିବ ତାହାର ସଲ୍ୟୁସନରେ ଫୋକସ୍ କର। ଯଦି ତାପରେ ବି କିଛି ବୁଝିପାରୁନାହଁ, ତାହେଲେ ସମୟ ଦିଅ, ପ୍ରୋବ୍ଲେମ୍ସକୁ ଆନାଲାଇଜ୍ କର ଏବଂ ଧୈର୍ଯ୍ୟ ରଖ। ସବୁ ଠିକ୍ ହେଇଯିବ, ଟ୍ରଷ୍ଟ ମି। ଆଜି ଯାଏ ଜୀବନରେ ସବୁ ଲଢ଼େଇ ଏକା ଲଢ଼ି ଆସିଛ, ତେବେ ଏହା କ'ଣ ପାଇଁ ନୁହେଁ? ତୁମେ ହିଁ ଭାବ, କ'ଣ ତୁମେ ସତରେ ଏତେ କମଜୋର କି ଗୋଟିଏ ଛୋଟ କଥା ତୁମ ଉପରେ ଏତେ ପ୍ରଭାବ ପକାଉଛି? ମୁଁ ତ କହିବି, ପ୍ରୋବ୍ଲେମ୍ ତୁମ ଉପରେ ହେଭି ହେବା ଆଗରୁ ତୁମେ ପ୍ରୋବ୍ଲେମ୍ ଉପରେ ହେଭି ହୋଇଯାଅ। କାହିଁକି ନା କୌଣସି କଥା ଏତେ ବି ବଡ଼ ହୋଇନଥାଏ କି ତୁମଠୁ ତୁମର ମେଣ୍ଟାଲ ପିସ୍ ଛଡ଼େଇ ନେବ। ଏମିତିରେ ବି ଓଭର ଥିଙ୍କିଂ କରି ଆଜି ପର୍ଯ୍ୟନ୍ତ କାହାକୁ କ'ଣ ମିଳିଛି? କ'ଣ ପାଇଁ ନିଜକୁ ଏତେ କଷ୍ଟ ଦେଉଛ? ଯେତେବେଳେ ବି ତୁମକୁ ଏମିତି ନେଗେଟିଭିଟି ଆଉ ଡିପ୍ରେସନ୍ ଫିଲ୍ ହେଉଛି ନା, ତେବେ ତୁମେ ତୁମର ବ୍ଲେସିଂସ୍ ଗଣିବା ଆରମ୍ଭ କରିଦିଅ। ନିଜକୁ ଚ୍ୟାଲେଞ୍ଜ କର ଏବଂ ମନେ ରଖ that you are blessed with lots of good things in your life. ପୁଣି ଚ୍ୟାଲେଞ୍ଜ କ'ଣ ଅଟେ ଯାହାକୁ ତୁମେ ଜିତିପାରିବନି? ଦେଖିବ, ଠିକ୍ ସେତେବେଳେ ତୁମ ଡର କୁଆଡ଼େ ପଳେଇଯିବ, ତୁମର ସାହସ ବଢ଼ିଯିବ। ମନେ ରଖ, ଲାଇଫ୍ରେ ଯେତେ ବି ଚ୍ୟାଲେଞ୍ଜ ଆସେ ନା, ସେ ତୁମକୁ ତୁମର ଦୁର୍ବଳତା ଦେଖାଇବା ପାଇଁ ଆସେନି, ବରଂ ତୁମର ସାହସ ଜଣାଇବା ପାଇଁ ଆସେ। କିନ୍ତୁ ସର୍ତ୍ତ ଏହା କି ତୁମେ ତାକୁ ପ୍ରୋବ୍ଲେମ୍ ନ ଭାବି ଚ୍ୟାଲେଞ୍ଜ ଭାବ। ଆମେ ଓଭର ଥିଙ୍କିଂ ସେତେବେଳେ କରୁ ଯେତେବେଳେ ଆମକୁ ତାହା ପ୍ରୋବ୍ଲେମ୍ ଲାଗେ। ଯେତେବେଳେ ବି ତୁମକୁ ଏମିତି ଫିଲ୍ ହେବ ନା, ବାସ୍ ନିଜକୁ କହିବ, କୌଣସି ଚ୍ୟାଲେଞ୍ଜ ପ୍ରୋବ୍ଲେମ୍ ତୁମଠୁ ବଡ଼ ନୁହେଁ। ତୁମେ ବହୁତ ସାହସୀ, ବହୁତ ପାୱାରଫୁଲ୍, ବହୁତ ଷ୍ଟ୍ରଙ୍ଗ। ତୁମକୁ କେହି ଭାଙ୍ଗି ପାରିବେନି, ତୁମକୁ କେହି ହରେଇ ପାରିବେନି। ବାସ୍ ଏତିକି ମନେ ରଖ, ପ୍ରୋବ୍ଲେମ୍ ଭାବିବ ତେବେ ଡର ରହିବ, ଏମିତି ଡରିବ ତ ଲଢ଼ିବ କେମିତି? So take it as a challenge, make it more interesting, be fearless and fight like a warrior.